କେଉଁଠୁ ଅମାପ ସମ୍ପତ୍ତି ପାଇଲେ OPHWC deputy manager Pratap Samal? ସରିଲା ଯାଞ୍ଚ, ଅଚଳ ହେଲା ବ୍ୟାଙ୍କ ଆକାଉଣ୍ଟ। 33 ବର୍ଷର ଚାକିରି କାଳରେ ଠୁଳ କରିଛନ୍ତି 25ଟି ପ୍ଲଟ, ବହୁ କୋଟି ଟଙ୍କାର କୋଠା, ମୋଟା ଅଙ୍କର ବ୍ୟାଙ୍କ ବାଲାନ୍ସ। ଗିରଫ କରିପାରେ ଭିଜିଲାନ୍ସ।
ପୁଣି ସାମ୍ନାକୁ ଆସିଲା କେଭିଏନ୍ ଗ୍ରୁପର ଆଉ ଏକ ଭିଡିଓ। ଫିଲ୍ମ ଷ୍ଟାଇଲରେ ନାଚୁଛନ୍ତି ରାଜରାସ୍ତା ଉପରେ। ସଣ୍ଡେ ମସ୍ତିରେ ମାତାଲ ହେଉଛନ୍ତି ଅପରାଧୀ। ତେଣେ ଆକ୍ସନ ମୁଡରେ କମିଶନରେଟ୍ ପୋଲିସ। ଜଣଙ୍କ ପରେ ଜଣଙ୍କ ଘରେ ଚଢ଼ାଉ।
ମମିତା ମେହେର ହତ୍ୟାକାଣ୍ଡକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବିଜେପିର ବିରୋଧ। କଟକ ତ୍ରିଶୁଳିଆ ଛକରେ ବିକ୍ଷୋଭ, ନରାଜ ପାଖରେ କଳା ପତାକା ପ୍ରଦର୍ଶନ। ଶତାଧିକ ବିଜେପି କର୍ମୀଙ୍କୁ ଗିରଫ କଲା ପୋଲିସ।
ଅଫିସ ଅଫ୍ ପ୍ରଫିଟ୍ ଅଭିଯୋଗରୁ ମୁକ୍ତ ହେଲେ 20 ବିଜେଡି ବିଧାୟକ। ସ୍ପଷ୍ଟ କଲେ ନିର୍ବାଚନ କମିଶନ। କହିଲେ, ସମ୍ବିଧାନର ଅନୁଚ୍ଛେଦ 191(1)(a) ଆଧାରରେ ଅଯୋଗ୍ୟ ନୁହନ୍ତି ଏମ୍ଏଲ୍ଏ।
କଳାହାଣ୍ଡି ଧର୍ମଗଡ଼ ଅଞ୍ଚଳରେ ପାଣି ପାଇଁ ରାସ୍ତାରୋକ। ଚାଷ ଜମିକୁ କେନାଲ ପାଣି ଯୋଗାଇବା ଦାବିରେ ମୁଖିଗୁଡ଼ା ମୋଟେର ରାସ୍ତା ଅବରୋଧ। ଇନ୍ଦ୍ରାବତୀ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତିର ପ୍ରତିବାଦ।
ଆଇପିଏସ୍ ଅଫିସର ଅତୁଲ କରୱାଲଙ୍କୁ ନୂଆ ଏନ୍ଡିଆର୍ଏଫ୍ ଡିଜି ଭାବରେ ନିଯୁକ୍ତି। 2 ବର୍ଷ ରହିବେ ଦାୟିତ୍ୱରେ। ଗୁଜରାଟ କ୍ୟାଡର ଏହି ଅଫିସର। ଓଡ଼ିଆ ଅଧିକାରୀ ଏସ୍ଏନ୍ ପ୍ରଧାନ ହୋଇପାରନ୍ତି ଏନ୍ସିବିର ପୂର୍ଣ୍ଣକାଳୀନ ମୁଖ୍ୟ।
କୋଭିଡ ଟିକା ପ୍ରସ୍ତୁତିରେ ଭାରତର ସଫଳତା। କୋଭିସିଲ୍ଡ ଓ କୋଭାକ୍ସିନକୁ ମିଳିଲାଣି 96ଟି ଦେଶର ମଞ୍ଜୁରୀ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଭାରତର ଦୁଇଟି ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ମିଳିଛି ଅନୁମତି।
ଏବଂ ଆଜି ଟି20 ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ। ଆବୁଧାବିରେ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଟକ୍କର। ଦମଦାର ଫର୍ମରେ କିୱି ଟିମ୍। ଇଂଲଣ୍ଡର ଚିନ୍ତା ବଢ଼ାଇଛି ଆହତ ସମସ୍ୟା।